ହାଏ ଏଭ୍ରିୱାନ୍, କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ପୁରା ବଢ଼ିଆ ଅଛେ। ଆଶା କରୁଛେ ଆପଣମାନେ ବି ସମସ୍ତେ ପୁରା ମସ୍ତ ବଢ଼ିଆ ସେ ଥିବେ। ଆଉ ବହୁତ ଦିନ ହେଇଗଲାନ ମୁଇଁ ଭିଡ଼ିଓ ମାନେ ରେଗୁଲାର ଛାଡ଼ି ନାଇଁ ପାରବାର୍, କାଁ କରି ମୁଇଁ ଘର ଯାଇଥିଲି, ତାପରେ ଇନୁ ଏକ୍ଜାମ୍ ବି ଥିଲା, ତ ଟେନସନ୍ରେ ମୁଇଁ ଆଉ ଏଡ଼ିଟିଂ କାଣା କର୍ମି, ଭିଡ଼ିଓ ସୁଟିଂ କରିଥିଲି, ବାକି ଛାଡ଼ବାର୍କେ ଟାଇମ୍ ହିଁ ନାଇଁ ମିଲୁତେ। ତ ଏବେ ମୁଇଁ ଚେଷ୍ଟା କର୍ମି ପୁରା ରେଗୁଲାର ଭିଡ଼ିଓ ଦେବାର୍କେ। ଆଉ ଦେଖୁନ୍, ଆଜି ମୁଇଁ ଆପଣମାନଙ୍କୁ ଦେଖାମି ମୁଇଁ କେନ୍ ହଷ୍ଟେଲରେ ହାଇଦ୍ରାବାଦରେ ରହେସି, ଆଉ ଆମର୍ ହଷ୍ଟେଲରେ କେନ୍ତା କାଣା କରସନ୍, କେନୁ ଆମେ ଖାଏସୁଁ, କେନୁ କପଡ଼ା ଶୁଖାସୁଁ, ମୋର୍ ରୁମ୍ ସବୁ ଦେଖାମି ଆପଣମାନଙ୍କୁ। ତ ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ କଣ୍ଟିନ୍ୟୁ କରୁନ୍। ଆଉ ଯଦି ମୋର୍ ଭିଡ଼ିଓ ମାନଙ୍କୁ ଆପଣମାନଙ୍କୁ ଭଲ୍ ଲାଗୁଛେ ତ ପ୍ଲିଜ୍ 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 ଟିକେ ଲାଇକ୍ କରିଦେବେ। ଆଉ ଏତେ ଦିନ ତକ୍ ଭିଡ଼ିଓ ନାଇଁ ଛାଡ଼ି ହେଥିଲାଗି ସରି। ପହିଲାନୁ ଦେଖମା ଆମ ହଷ୍ଟେଲର ପହିଲା ଯେନୁ ଢୁକସୁଁ ଗେଟ୍କେ, ଏଇଟା ପହିଲା ଆମର୍ ଗେଟ୍ ଏ। ଆଉ ଏଇଟା ହଉଛେ ମୁଇଁ ରହୁଛେ କୁକଟପଲ୍ଲୀରେ। ତ ଏଇଟା ହଉଛେ ଆମର୍ ହଷ୍ଟେଲର ତାମାନେ ଢୁକୁନ୍ ସାର୍ ଗେଟ୍। ଏଇଟା ପହିଲା ରହେସି, ଗୋଟେ ଗେଟ୍ ରହେସି। ତାରପରେ ଭିତରକେ ଗଲା ପରେ ଏଇଟା ଇନୁ ବସବାର୍ ଲାଗି ଅଛେ, ସବୁ ଦେଖାମି ଚାଲୁନ୍ ଆପଣମାନଙ୍କୁ ମୁଇଁ। ଦୁଲି ଗୁଟେ ଅଛେ। ମୁଇଁ ଭାବୁଥିଲି କୁକୁରଟା ପହିଲା ସତର କୁକୁର କେଁ ବୋଲି ଭାବୁଥିଲି, ବାକି ଯେତେବେଲେ ପହିଲା ଭିଡ଼ିଓରେ ଦେଖିଥିଲି ହଷ୍ଟେଲକେ ନାଇଁ ଆସିଥିଲେ ସତର କୁକୁର ଭାବୁଥିଲି, ବାକି ସତର କୁକୁର ନୁହେଁ ସେ। ଆଉ ମୋତେ କୁକୁରମାନଙ୍କୁ ବହୁତ ଡର ଲାଗ୍ସି, ହେଥିର୍ଲାଗି ମୁଇଁ ଭାବୁଥିଲି ଟିକେ। ବାକି ଏଇଟା ସବୁ ବହି ମାନେ ଅଛି, କିଏ କିଏ ପଢ଼୍ସନ୍। ମୁଇଁ ତ ଏତ୍କି ମୋର୍ ନିଜର୍ଟା ଟେନସନ୍ ବାହାରେ ମୁଇଁ ପଢ଼ି ନାଇଁ ପାରେ। ଆଉ ଏ ଦୁଲିରେ ଆସିକିରି ବସନ୍ ସମସ୍ତେ। ଏଇନ ଦେଖୁନ୍, ଏଇଟା ପୁରା ଷ୍ଟାଚୁ ମାନେ ସଜା ହେଇଛେ। ଏଇନ ଗଣେଶ ଭଗବାନ, କୃଷ୍ଣ ଭଗବାନ ଅଛନ୍। ସମସ୍ତେ ଜୁହାର କରସନ୍ ଆଉ ଯାଏସନ୍। ତ ଚାଲୁନ୍ ଆଗ୍କେ ଯିମା, ଫେର୍ ଦେଖମା। ଆଗ୍କେ ଗଲେ ଦେଖୁନ୍, ଏଇଟା ଆମର୍ ଡାଇନିଂ ଅଛେ, ସବୁ ପଡ଼ିଛେ ଇନ। ସମସ୍ତେ ଡାଇନିଂ ଟେବୁଲ୍ ମାନେ ପଡ଼ିଛେ, ଯାର୍ ମନ୍ ଯେନ ଲାଗ୍ବା ବସିକରି ଖାଏସନ୍। ଏଇଟା ହଉଛେ ଲିଫ୍ଟ। ଆଉ ଇ ଜାଗାଟା ମତେ ଭଲ୍ ଲାଗ୍ସି, ଇନୁ ବସିକରି ଆମେ ବଡ଼ବାକି ଖାଏସୁଁ, ସାଙ୍ଗମାନେ ତଲେ ବସିକରି ଖାଏସୁଁ। ଲାଇନ୍ ନା ପଲେଇ ଆସି ବେଲେ ଉପରେ ଟିକେ ଇନଭର୍ଟର କନେକ୍ସନ୍ ଏମାନେ ଦେଇନି, ତ ତଲେ ଖାଲି ଅଛେ, ବଲ୍ ଜଲ୍ସି ବେଲେ ଇନୁ ଆସିକି ତଲେ ବସିକରି ଖାଏସୁଁ। ଆଉ ଦେଖ, ଏଇଟା ସମସ୍ତେ ବସିକରି ଖାଉଛନ୍, ଯେନ୍ମାନେ ଡ୍ୟୁଟି ଯିବେ କାଣା କରବେ। ଆଉ ଏଇଟା ହେନ ଭାତ ତୁନ୍ ସବୁ ରଖା ହେଇଥିସି। ଏଇଟା ସବୁ ରୁମ୍ର କି ମାନେ ବି ରଖା ହେଇଛି। ଏଠାନୁ ଭାତ ତୁନ୍ ସବୁ ରଖା ହେଇଛି, ସେନୁ ବାଢ଼ି କରି ଆନବ, ନିଜେ ଖାଇବ। ବାକି ଏନ୍ତା ଚିକେନ୍ କି ଏନ୍ତା କିଛି ଥିଲେ ସେମାନେ ନିଜେ ଦେସନ୍। ଆଉ ଏଇଟା ଦେଖୁନ୍, ୱାସିଂ ମେସିନ୍ ତିନିଟା ଅଛି। ଇନୁ ଲାଇନ୍ ଲାଗବାର୍କେ ପଡ଼୍ସି ଏଇଟା କପଡ଼ା କାଚବାର୍ ଲାଗି। ତ ଚାଲୁନ୍, ଏଛିନି ମୁଇଁ ଆପଣମାନଙ୍କୁ ମୋର୍ ରୁମ୍ ଦେଖାମି।
ଚାଲୁନ୍ ଯିମା।
ଏଇଟା ହଉଛେ ମୋର୍ ରୁମ୍। ଏଇଟା ହଉଛେ ଥାର୍ଡ଼ ଫ୍ଲୋରରେ, ଏଇଟା ଟୁ ସେୟାରିଂ ଏ।
ପହିଲା ଏନ୍ତା ଅଛି।
ଏନ ଅଛନ୍ ମୋର୍ ରୁମମେଟ୍ ଜଣେ ଅଛନ୍, ସେ ମୁମ୍ବାଇ ପାଖର ଗୁଟେ। ଆଉ ଏଇଟା ମୋର୍ ବେଡ୍ ଆଉ ତାକର୍ ବେଡ୍। ସେଟା ଗୋଟେ ଚେୟାର ଦୁଇ ଜଣଙ୍କର ଲାଗି ଦିଆହେଇଛେ। ଆଉ ଦୁଇଟା କବର୍ଡ, ଏଇଟା ତାକର୍ ଟେବୁଲ, ହନୁମାନ ମହାପ୍ରଭୁ ରଖିଛନ୍। ଆଉ ଏଇଟା ଦେଖୁନ୍, ଆମର୍ ରୁମ୍ର ବାହାରେ ଗୋଟେ ଫ୍ରିଜ୍ ଦେଇଛନ୍, ସେଟା ଲିଫ୍ଟ ଅଛେ। ଏଇଟା ଏନ୍ତା ଜାଗା ଅଛି, ବାକି ପବନ କେନ୍ସି ଆଡ଼ୁ ନାଇଁ ଆସେ, ପୁରା କୁଞ୍ଚା ପେଲା ଏନ୍ତା ଲାଗ୍ସି, ପୁରା ବିରକ୍ତ ଲାଗିଯାଏସି ରୁମ୍। ଆମରଟା 304 ରୁମ୍ ନମ୍ବର। ଦେଖୁନ୍, ଏଇଟା ମୁଇଁ ଖାଇବାଟା ଆନି ଆସିଲିନ। ଆଜି ଦେଇଛନ୍ କାଣା କୁବିର ଛନା ଗୁଟେ ଦେଇଛନ୍, ଆଉ ଦହି, ଆଉ ଏଇଟା ସାରୁ ତୁନ୍, ମୁଇଁ ଏଇଟା ନାଇଁ ଖାଏ। ଆଉ ଏଇଟା ମୁଇଁ ରଖିଥିଲି ଚିକେନ୍, ବାହାର କରିଛେ, ଖାଇମି ଏଇଟା।
ରୁମ୍ ଗୁଟେକେ ବୁଲି।
ଆଉ ଖାଇଦେସି, ଫେର୍ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ଆଜି ଟିକେ ଭଲ୍ ଲାଗୁଛେ ହେବାଟା ତୁନ୍, କାଁ କରି ମୁଇଁ ଆକ୍ଚୁଆଲି ଏମାନଙ୍କର ତୁନ୍ ପୁରା ଅଲଗା ଅଲଗାଟା ଥିସି, ବାକି ଆଜି ଟିକେ ଫ୍ରାଏ କରିଛନ୍ ତ ଭଲ୍ ଲାଗୁଛେ। ବେଲେ ମୁଇଁ ଯେନ୍ଟା ହେଲେ ଗୋଟେ ରାନ୍ଧିକରି ନିଜେ ରଖିଥିସି, ଆଉ ସେଟା ଚାମଚେ ହେଲେ ବାହାର କରସି ଆଉ ଖାଏସି, ନା ତ ଖାଇ ନାଇଁ ପାରେ। ଦେଖୁନ୍, ମୁଇଁ ଖାଇ ଖୁଆ ସାରିଦେଲି ଆଉ ଲାଇନ୍ ଲଗେଇ ଦେଇଥିଲି କପଡ଼ା କାଚବାର୍ ଲାଗି। ତ ବହୁତ ତିନି ଜଣ ଥିଲେ ଲାଇନ୍ରେ। ତାପରେ ମୁଇଁ ଆସିଲି ଆଉ ମୋର୍ ସବୁ ଦେଇ ଦେଇଛେଁ କପଡ଼ାକେ ୱାସିଂ ମେସିନ୍ରେ ଦେଇ ଦେଇଛେଁ। ଆଉ କାଚି କୁଚା ହେଇସାରିଲାନ ଏଇଟା। ତଲକେ ଆସିଲି, ଖାଇବାର୍କେ ଯାଇଥିଲି। କାଚବାର୍ ଆଗରୁ ପହିଲା ଦେଇ ହେଥିରେ ରଖିଦେଲି ୱାସିଂ ମେସିନ୍ରେ, ତାପରେ ଗଲି ଖାଇବାଟା ନେଇକରି ରୁମ୍କେ ପଲାଲି। ଆଉ ନାଇଁ ତ ପଛେ ଖାଇବାଟା ସରିଯାଏସି, ଏମିତି ଚାଉଲ୍ ଲେଖେ ଭାତ, ତ ଜଲ୍ଦି ଖାଇଦେବାଟା ହିଁ ଭଲ୍ ଦେସି। ବେଲେ ଆଉ 3 ମିନିଟ୍ ଥିଲା ବେଲେ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇଦେସି ହଷ୍ଟେଲ୍ କେନ୍ତା ଅଛେ। ବାକି ସୁନ୍ଦର ଅଛେ, ବାକି ଖାଇବାଟା ଏମାନଙ୍କର କହୁନ୍ ନାଇଁ, ଖାଲି ମାନେ ସାଉଥ୍ ଇଣ୍ଡିଆନ୍ ଖାଏସନ୍, ସେ କାଣା ଚାରୁ ପାଏନ୍ ଇ ସବୁ ଜିନିଷ୍ ସେମାନେ ବହୁତ ଖାଏସନ୍, ବାକି ମତେ ଭଲ୍ ହିଁ ନାଇଁ ଲାଗେ। ଦେଖୁନ୍, ଏଇଟା କପଡ଼ା ମୁଇଁ ଆନି ଆସିଲିନ, ଆଉ ଆମରଟା ଥାର୍ଡ଼ ଫ୍ଲୋର୍ ଏଇଟା, ବାକି ସିକ୍ସ ଫ୍ଲୋର୍କେ ଯିମି। ଆଉ ତାର୍ ଉପରର୍ ଫ୍ଲୋର୍ରେ ହିଁ ଅଛେ କପଡ଼ା ଶୁଖାବାଟା। ମୁଇଁ ଇନୁ ତାପରେ ଲିଫ୍ଟରେ ପଲେଇ ଆସିଲି, ତାପରେ ଏଇଠାନୁ ଯିମି କପଡ଼ା ଶୁଖି।
ପୁରା ଛତ ଉପରକେ ଯିବାର ଆଗରୁ ପଡ଼୍ସି ସିକ୍ସ ଫ୍ଲୋର୍। ଏଠାନୁ ଅଛି ଜିମ୍, ଯେନ୍ମାନେ ଏକ୍ସରସାଇଜ୍ କରସନ୍, ସକାଲେ କରୁସନ୍। ଏଠାନେ ତ ବହୁତ ଖରା କରୁଛେ, ଏଠାନୁ କେହି ନାଇଁ କରବାର୍। ଏଟା ଦୁଇପହର ଟାଇମ୍, 3 ବଜେ, ସେଥିର୍ଲାଗି ଖାଲି ଅଛେ, ନାଇଁ ତ ପୁରା ଫୁଲ୍ ଥିସି ଜାଗା। ସମସ୍ତେ ବସିକରି ଏନୁ ଚା ଚୁଇ ପିଉଥିସନ୍, ତ ଏକ୍ସରସାଇଜ୍ କରୁଥିସନ୍। ଏଇଟା ମୁଇଁ ପୁରା ଉପରକେ ପଲେଇ ଆସିଲିନ। ପୁରା ଉପରେ ଏଇଟା ଅଛି, ଗୋଟେ ସିଢ଼ି ଅଛି ଲୁହାର, ସେନୁ କପଡ଼ା ଶୁଖେଇଦେଲି। ଆଉ ଏଇଟା ଆପଣମାନଙ୍କୁ ଟିକେ ଦେଖେଇ ଦଉଛେଁ, ଦେଖୁନ୍।
ଏକ୍ସରସାଇଜ।
ମତେ ତ ଏକ୍ସରସାଇଜ ଯେତେ କଦରା ଲାଗ୍ସି, ମୁଇଁ କେବେ ନାଇଁ କରେ। ବାକି ଆସିକରି କେତେବେଳେ ଲାଇନ୍ ନା ପଲେଇଗଲେ ବସଲେ ଥଣ୍ଡା ପବନ ଦେସି। ଫୁଲ୍ ଗଛ ମାନେ କେନ୍ତା ମସ୍ତ ମସ୍ତଟା ଜଗା ହେଇଛେ, ବାକି ତୁଲି ନାଇଁ ପାର ଗୁଟେ ବି ଫୁଲ୍। ତ ଗୁଟେ ବି ଫୁଲ୍ ତୁଲବାରଟା ମନା ଏଠାନୁ। ଆଉ ସବୁଥିର୍ ଲାଗି ମାନେ ଫାଇନ୍ ରଖିଛନ୍।
ସେନ ବର୍ଷା ହଉଥିବ, ଆସିକିରି ବସବ।
ତାପରେ ବାକି ମାନେ ବ୍ୟବହାରଟା ଭଲ୍ ଲାଗ୍ସି ତାକର୍, ସଉକରେ କଥା ଲାଗ୍ସନ୍।
ମଜା ଲାଗ୍ସି।
ଆଉ ମୋର୍ ରୁମମେଟ୍ ଯିଏ ଅଛନ୍, ସେ ଏକ୍ସରସାଇଜ୍ କରତେ, ବାକି ସେ ଏକଲା ଆସିକରି ନାଇଁ କରନ୍। ଆଉ ସେ ଯେତେବେଲେ ଏକ୍ସରସାଇଜ୍ କରବେ, ମତେ ଆନିକରି ତାକର୍ ପାଖେ ବସାବେ ଆଉ କରବେ ବେଲେ ମତେ କଧରା ଲାଗ୍ସି। ତ ଦେଖୁନ୍, ଏଇଟା ମୁଇଁ ତଲ୍କେ ପଲେଇ ଆସିଲିନ ଫିଫ୍ଥ ଫ୍ଲୋର୍ରେ। ଫିଫ୍ଥ ଫ୍ଲୋର୍ରେ ତାପରେ ଲିଫ୍ଟରେ ଯିମି, ଲିଫ୍ଟ ଆସ୍ଲା, ତଲ୍କେ ଯିମି। ତ ଠିକ୍ ଅଛେ, ମୁଇଁ ଆର ବେଲେ ଫେର୍ ଆପଣମାନଙ୍କୁ ହାଇଦ୍ରାବାଦର ମାର୍କେଟ ଦେଖାମି, କେନ୍ତା ବଜାର କେନ୍ତା ବସ୍ସି, ଡେଲି ମାର୍କେଟ। ଡେଲି ମାର୍କେଟ ବେଲେ ମଙ୍ଗଳବାର ଦିନ ହିଁ ବସ୍ସି। ବାକି ତୁନ୍ ଶାଗ୍ ବଢ଼ିଆ ଶସ୍ତା ମିଲ୍ସି ସବୁ। ଆନି ଆସୁଁ ସେନୁ, ଫ୍ରିଜ୍ରେ ରଖିଦେସୁଁ। ଦିନେ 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 ରାନ୍ଧିଦେଲେ କିନି ମୁଇଁ 3-4 ଦିନ ଖାଏସି। କାଁ କରିକି ରନ୍ଧା ଘରେ, ରନ୍ଧା ଘର ବି ତ ହେନ୍ତା ନାଇଁ ଦେଇ, ବାକି ଗ୍ୟାସ୍ ଗୁଟେ ଚୁଲ୍ହା ଦେଇଛନ୍, ବାକି ସେଥିରେ ଲାଇନ୍ ଲମ୍ବ, ସେଥିରେ ଲାଇନ୍ ଲମ୍ବେଇ କରି ତମେ ରାନ୍ଧବାକେ ପଡ଼୍ସି। ତ ମୁଇଁ ହେଥିର୍ଲାଗି ଦିନେ ଆନି ଆସି ରାନ୍ଧି ଦେଇଥିସି ଆଉ ଫ୍ରିଜ୍ରେ ରଖିଦେଇଥିସି, ଆଉ ଖାଇଲା ବେଲେ ଟିକେ ବାହାର କରିଦେସି ଆଉ ଖାଇଦେସି। ନାଇଁ ତ ଇନୁ ତୁନ୍ ଶାଗ୍ ବିଲକୁଲ୍ ଖାଇ ହୁଏନି। ଏଇଟା ଦେଖୁନ୍, ଛତ ଉପର କିଛି ଗଛ ପତର୍ ନାଇଁ, ଖାଲି ଘର ଦ୍ୱାର। ମୁଇଁ ପଲେଇଛେଁ। ଆଉ ସମସ୍ତେ ଥିଲେ ଟିକେ ସୁଟିଂ କରି ନାଇଁ ବନେ। ଆଉ ହେଲେ ଥିଲେ ମୁଇଁ କେହି ନାଇନ, ଏଇଟା ଦ୍ୱିପହର ଟାଇମ୍ କପଡ଼ା ନେଇ ଆସିଛେ ବେଲେ ଭାବଲି ଆପଣମାନଙ୍କୁ ଟିକେ ଦେଖେଇ ଦେସି ଛତ ଉପରେ। ଏଇ ଜାଗାଟା ଭଲ୍ ଲାଗ୍ସି, ଆକ୍ଚୁଆଲି ବସିକରି କାଣା କରବାର୍ ଲାଗି ବଢ଼ିଆ ଲାଗ୍ସି।
କପଡ଼ା ଶୁଖାବା ଇତନି ଖରା କରୁଛେ, କେହି କେହି ନାଇନ ତଲେ ବେଲେ କିନି ମୁଇଁ ଭାବଲି ଟିକେ ଉପରେ କେହି ନାଇନ ବେଲେ ଟିକେ ସୁଟିଂ କରିସି ବୋଲି ଭାବଲି। ହଁ, ଏଇଟା ଆର ବେଲେ ଟିକେ ହେଇଗଲା, ପୁରା ଫୁଲ୍ ହେଇଯାଏସନ୍ ଏକ୍ସରସାଇଜ। କେତେ ସାମାନ ଅଛି ଏଇଟା ସବୁ ଏକ୍ସରସାଇଜ। ଏନେ ଗୋଟେ ଫ୍ରିଜ୍, ସବୁ ଫ୍ଲୋରରେ ଗୋଟେ ଫ୍ରିଜ୍ ଅଛି। ଏଇଟା ଏକ୍ସରସାଇଜ କରବାର୍ ଲାଗି ସବୁ ସାମାନ ମାନେ ଅଛି। ଏଇଟା ଆର ବେଲେ ହେଲା କିନି ପୁରା ସବୁ ଫୁଲ୍ ହେଇଯିବା ଏଛିନି। ସବୁଆଡ଼େ ପୁରା ବସିକିରି ଏକ୍ସରସାଇଜ କରୁଥିସନ୍ ସମସ୍ତେ, କିଏ ବସିକିରି ଚା ପିଉଥିବା। ଏଇଟା ହଉଛି ସିକ୍ସ ଫ୍ଲୋର। ଏଟା ତଲକେ ଷ୍ଟେୟାର୍ସ ଅଛି। ଏଟା ଗୋଟେ ଷ୍ଟଡି ଟେବୁଲ ଅଛି ଦେଖୁନ୍, ଯେ ବସିକିରି ପଢ଼ବା ଲାଗି। ବାକି ସବୁ ଏନ୍ତା ଗୋଟେ ଗୋଟେ ବକେଟ ଦେଇଛନ୍। ଯାଏସିଁ ତଲକେ ଯିମା, ଯାଉଁ ଜଲ୍ଦି। ଲିଫ୍ଟଟା ଅଟକିଛେ ମୋର୍ ଲାଗି।
ଏଇଟା ପଲେଇ ଆସିଲି ଆମର୍ ଫ୍ଲୋର୍ ନିକେ। ଆମର୍ ଫ୍ଲୋର୍ରେ blue colour dustbin, blue colour fridge. ହେତୁ ହିଁ ଜାନିପାରସି ମୁଇଁ, ନା ତ କାହେ ଫୋର୍ଥ ଫ୍ଲୋର୍କେ ବି ଉତରି ଦେସି। ଫ୍ରିଜ୍ ଦେଖୁନ୍ ଯେନ୍ତା ହେଇଛେ, କାଣା କହେମି। ଆଉ ଗୋଟେ କିନି ବଢ଼ିଆ ଜିନିଷଟା ଆପଣମାନଙ୍କୁ ଦେଖଉଛେଁ। ମୁଇଁ ଇନ ତୁଳସୀ ଗଛ ନାଇନ ତାକ ଇ ଫ୍ଲୋର୍, ତାମାନେ ଇ ବିଲ୍ଡିଂରେ ତୁଳସୀ ଗଛ ନାଇନ ବେଲେ ହେ ବିଲ୍ଡିଂରେ ତୁଳସୀ ଗଛ ଗୁଟେ ଅଛେ ଏଠାନ। ବେଲେ ମୁଇଁ ଗାଧି କରି ଆସିଲେ ସବୁଦିନ ହେନ୍କି ଯାଏସି ଆଉ ଜୁହାର କରସି ପହେଲା। ଆଉ ଦେଖୁନ୍, ମୋ ରୁମମେଟ୍ ବି ନାଇନ, ସେ ସବୁ ପକେଇ ପୁକା କରି ପଲେଇଛନ୍। ଏଇଟା କେନ୍ କେନ୍ କାହିଁ ଗୋଟେ ଯାଇଛନ୍, ବୁଲି ଯାଇଛନ୍ ସେ। ତ ଏଇଟା ହଉଛେ ମୋର୍ ରୁମ୍, ପିଚଡ଼ି ପିଚଡ଼ି ବେଡ୍ ଅଛେ। ଏଇଟା ମୋର୍ ଟେବୁଲ୍ ଏ। ଦେଖୁନ୍, ଏଇଟା ମୁଇଁ ଫେର୍ ଆର ବେଲ୍ ହେଇଗଲା, ଆଉ ଟିକେ ଛତ ଉପରକେ ପଲେଇ ଆସିଲି। ଇନ ପୁରା ମସ୍ତ ପବନ, ବହୁତ ବଢ଼ିଆ ପବନ ଦେସି। ତଲେ ଏତେ ଗରମ ଲାଗ୍ସି।
ଛତ ଉପରେ ସବୁ ପାତଲଘଣ୍ଟା
ଏତେ ଗରମ ଲାଗ୍ସି, କେନ୍ସି ଆଡ଼ୁ ତାମାନେ ଏୟାର ଯିବା ରାସ୍ତା ହିଁ ନାଇଁ ନା, ତ ପୁରା ବହୁତ ଗରମ ଲାଗ୍ସି। ହେଥିର୍ଲାଗି ମୁଇଁ ଖାଲି ଟାଇମ୍କେ ଛତ ଉପରକେ ପଲେଇ ଆସି।
ଏଇଟା ଆମର ସାମ୍ନାଟା, ହଷ୍ଟେଲର ସାମ୍ନା। ଏଟା ହଉଛି ଆମର କଲୋନୀ। ଏଟା ହଉଛି ଶ୍ରଦ୍ଧା ସ୍କୁଲ ଗୁଟେ, ଏଛିନି ଦିନ ବେଲା ବି ପଢ଼ା ହେସି ନ, ଛୁଟି ହେଇଛେ। ଏଇଟା ଅଛି ଥାର୍ଡ ଫ୍ଲୋରରେ। ଥାର୍ଡ ଫ୍ଲୋରରେ।
ଗେଟ୍ ଖୋଲୁନ୍ କିଲ୍ଲେଇ ବସବାନ ଦେଖୁନ୍, କାପ କାପ ବୋଲି।
ଦେଖୁନ୍, ଯେ ଯେନ୍ତା ପାରଲେ କୁଞ୍ଚି ପେଲି ଦେଇଛନ୍। ଏଟା ହଉଛି ଆମର୍ ରୁମ୍। ଏଟା ମୋର୍ ବେଡ୍, ଏଟା ତାକର୍ ବେଡ୍। ଅଛନ୍ ମୋର୍ ସାଇ ବାବାକେ ଦେଖେଇ ଦେଇছি ଟିକେ। ମୋ ବାବା, ଏଇଟା ଗୋଟେ ବାବା, ସାଇ ବାବା। ଏଟା ଗୋଟେ ହନୁମାନ ଜୀ। ତାକର୍ ଟେବୁଲ୍, ଏଟା ମୋର୍ ଟେବୁଲ୍। ଏଟା ହଉଛି ବାଥରୁମ୍।
किधर? खा के पहले बात करते, फिर खाते। ଦେଖୁନ୍, ଏଇଟା ମୁଇଁ କହିଥିଲି ନା ଆପଣମାନଙ୍କୁ ମାର୍କେଟ ଦେଖାମି। ଏଇଟା ଆମେ ଖାଇଦେଲୁ, 7 ବଜେ ଦେଇଦେସନ୍ ଆକ୍ଚୁଆଲି ଖାଇବାଟା, ତ ଖାଇଦେଲୁ ଆଉ ମାର୍କେଟ ଆସିଛୁଁ। ଆଉ ମୁଇଁ ଘର ଯିବାର ଅଛେ, ତ ଇ କହିଲେ ମତେ ଯାଉଁ ଟିକେ ବୁଲି ଆସ୍ମା ବୋଇଲେ ମୋର୍ ରୁମମେଟ୍ ମାର୍କେଟନୁ। ତ ଦେଖୁନ୍, ଆମର୍ ଆଡ଼େ ଯେନ୍ତା ବଜାର ବସ୍ସି, ଇନୁ ବି ହେନ୍ତା ହିଁ ବସ୍ସି। ଆଉ ବାକି ମାନେ ସବୁ ନାଁ ଅଲଗାଟା କହେସନ୍। ଫଲସା ଖଡ଼ା ଶାଗ୍କେ ତୋଟାକୁରା, ଆଉ ଧନିଆ ପତର୍କେ କୋତମିର୍, ସବୁ ଅଲଗା ଅଲଗା କହେସନ୍। ଦେଖୁନ୍ ସବୁ ଏଇଟା ମାର୍କେଟ ମଙ୍ଗଳବାର ଦିନ ବସି, ସବୁ ମଙ୍ଗଳବାର ବସି, ବାକି ଫ୍ରେଶ୍ ଫ୍ରେଶ୍ ପନିପରିବା ମିଲ୍ସି ଇନ। ବାକି ଇନ ନେଇ ଆସି ମୁଇଁ ଆଉ ଫ୍ରିଜରେ ରଖିଦେଇଥିସି ସବୁ। ଧନିଆ ପତ୍ର ତ 10 ଟଙ୍କାରେ ଯେତେବେଳେ ଦେସନ୍ କିନି ଶାଗ୍ ରାନ୍ଧିଲେ ଚଲବା। ତ ଦେଖୁନ୍ ମାର୍କେଟ। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟା ଭଲ ଲାଗିছে, ମୋର ଚ୍ୟାନେଲ୍ରେ କିଏ କିଏ ନୂଆ ଅଛନ୍ ତ ସବସ୍କ୍ରାଇବ୍ କରିଦଉନ୍, ଯାଉନ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍। ଆଉ ଭିଡ଼ିଓଟା ଭଲ ଲାଗିଥିଲା please please sure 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 like କରିବେ। ଆଉ ଏଇଟା ଦେଖୁନ୍, ଅମୃତଭଣ୍ଡା ରେଡ଼୍ କଲର୍ ଭିତରେ ଥିସି, ଆମ୍ 100 ଟଙ୍କା କେଜି। ଠିକ୍ ଅଛି, ଫିର୍ ଭେଟ ପଡ଼ମା ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ତକ ସମସ୍ତେ ପୁରା ବଢ଼ିଆ ସେ ଥନ୍। Good night, bye bye.